ଲମ୍ବା ଗୋଡ଼, ଲମ୍ବା ଥଣ୍ଟ। ଆପଣ ଏ ପକ୍ଷୀର ନାଁ ଜାଣିଛନ୍ତି କି? ଏ କେଉଁ ପକ୍ଷୀ? ଏ ପକ୍ଷୀର ନାଁ କ'ଣ? କିଛି ଲୋକେ ଏ ପକ୍ଷୀକୁ ଗରୁଡ଼ କହୁଥିବାବେଳେ ଆଉ କିଛି ଜାଣିପାରୁନାହାନ୍ତି। ପୋଖରୀ କୂଳରେ ଏ ବିରଳ ପ୍ରଜାତିର ପକ୍ଷୀ ଦେଖିବାକୁ ମିଳିଛି। ସୁନ୍ଦରଗଡ଼ ବଣାଇ ରେଞ୍ଜର ବରମୂଷା ନିକଟରେ ଥିବା ଏକ ପୋଖରୀ କୂଳରେ ଏ ପକ୍ଷୀକୁ ଦେଖି ଗାଁର କିଛି ଲୋକେ ବନ ବିଭାଗକୁ ଖବର ଦେଇଥିଲେ। ପରେ ବନ ବିଭାଗର ଏକ ଟିମ୍ ସେ ପକ୍ଷୀକୁ ଉଦ୍ଧାର କରି ତାକୁ ଚିକିତ୍ସା କରିଥିଲେ। ସେପଟେ ବଣାଇ ରେଞ୍ଜର ମନୋଜ କୁମାର ପାତ୍ର କହିଛନ୍ତି, ଏହା ଗରୁଡ଼ ପକ୍ଷୀ ନୁହେଁ।
ଏଇ କୁଆଡୁ ଉଡି ଆସି ଏଟା ବାରହାମୂଷା ଭିଲେଜ ପାଖରେ କାଲି ରାତିରେ ବର୍ଷା ପବନ ହେଇଥିଲା, ସେଠି ଦେଖିବାକୁ ମିଳିଲା। ଆମକୁ ମେସେଜ କଲେ ଗାଁକୁ, ଯେମିତି ଏମିତି ଗୋଟେ ଚଢେଇ ଦେଖିବାକୁ ମିଳୁଛି, ବିରଳ ପ୍ରଜାତିର ଚଢେଇ। ତେଣୁ ଆମର forester Sadashiv Patra, headquarter forester Sadashiv Patra ଆଉ ଆମର ୱାଇଲ୍ଡ ଲାଇଫ ରିସର୍ଚ୍ଚର ଶାନ୍ତିଭୂଷଣ ସାହୁ ସେଠି ଯାଇ ପହଞ୍ଚିଲେ ଆଉ ଚଢେଇକୁ ରେସ୍କ୍ୟୁ କଲେ ଏବଂ ବିରଳ ପ୍ରଜାତି ବୋଲି କହିଲେ। ତାକୁ ଆମ ଅଫିସକୁ ନେଇକି ଆସିଲେ। ଏବେ ଆମ ପାଖରେ ଅଛି, ତାର ସ୍ୱାସ୍ଥ୍ୟ ଅବସ୍ଥା ଠିକ ଅଛି। ଆମର ଲୋକାଲ ବିଡିଓଙ୍କୁ ମୁଁ କଲ୍, ତାଙ୍କୁ ଆଣିକି ତାଙ୍କୁ ଟ୍ରିଟମେଣ୍ଟ କରେଇଲେ ଆଉ ତା ଅବସ୍ଥା ଭଲ ଅଛି।
ଚିକିତ୍ସା କରିବା ପରେ ଏ କି ପକ୍ଷୀ ତାହା ଜଣାପଡ଼ିବ। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।